ଶୋଇପଡ଼ିଥିବା ଖେଳକୁ ଉଠାଇଦେଲେ ମହିଳା ଟିମ୍। ଝାଳବୁହା ସଂଘର୍ଷ ପଦକ ସିନା ଦେଇପାରିଲାନି, କିନ୍ତୁ ଦେଶର କୋଟି କୋଟି ଝିଅଙ୍କ ପାଇଁ ପାଲଟିଲା ପ୍ରେରଣା। ସବୁଠି ମହିଳା ହକି ଟିମ୍କୁ ମିଳୁଛି ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ହକି ଟିମ୍ର ପ୍ରଦର୍ଶନରେ ଖୁସି ହୋଇ ଖେଳାଳିଙ୍କୁ ଦେଇଛନ୍ତି ଶୁଭେଚ୍ଛା। ଭାରତୀୟ ମହିଳା ଟିମ୍ ସହିତ କଥା ହୋଇ ଖେଳାଳିଙ୍କର ଆତ୍ମବିଶ୍ୱାସ ବଢ଼ାଇଛନ୍ତି। କାଂସ୍ୟ ଲଢ଼େଇରେ ଗ୍ରେଟ୍ ବ୍ରିଟେନ୍ ଠାରୁ 4-3 ଗୋଲରେ ଭାରତ ପରାସ୍ତ ହୋଇ ଚତୁର୍ଥ ସ୍ଥାନରେ ରହିଲା। ହେଲେ ଟିମ୍ର ଅଭିଯାନ ଅବିସ୍ମରଣୀୟ ଥିଲା।
लड़कियां, आपने बहुत मेहनत किया है, बहुत अच्छा खेला था। आपने गेम हार गया पर हमारे दिल जीत गए हैं। आप सबको बधाई हो क्योंकि आपने इतना मेहनत किया है। आप सब खुश रहिए, आपका बहुत समय आगे है, मेहनत करते जाइए।
ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ, ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। ଲୋକ କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି।
ଆଗାମୀ ଦିନରେ ଭାରତୀୟ ହକି ବିଶ୍ୱରେ ଏକ ନମ୍ବର ଦଳ ଭାବରେ ଉଭା ହେବ। ଏଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିରନ୍ତର ସେବା, ସହଯୋଗ ଏବଂ ପ୍ରୋତ୍ସାହନ ଜାରି ରହିଛି ଏବଂ ରହିବ। କରୋନା ଟଳିଲେ କଳିଙ୍ଗ ଷ୍ଟାଡିୟମରେ ଅଧିକରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ହାଇ ପରଫର୍ମାନ୍ସ ସେଣ୍ଟର ମାଧ୍ୟମରେ ଗ୍ରାସରୁଟ୍ ଟ୍ରେନିଂ ଉପରେ ଫୋକସ୍ ଦିଆଯିବ।
ହକି ଇଣ୍ଡିଆକୁ ଯେତେବେଳେ ସ୍ପନ୍ସରସିପ୍ ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ, ସେଇଟା ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ମୁଁ କହିବି। ତାପରେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ କନଷ୍ଟାଣ୍ଟଲି ପରଫର୍ମ କରିଆସିଛି। ଇନଭେଷ୍ଟମେଣ୍ଟ, ଫାଇନାନ୍ସ ଆଉ କଣ୍ଟିନ୍ୟୁଅସଲି ଯେଉଁ ଟ୍ରେନିଂ, ଏସବୁ ଜିନିଷ ତା ପଛରେ ରହିଛି।
ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିଥିବା ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 16 ଏବଂ 17 ତାରିଖରେ ଭୁବନେଶ୍ୱରରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ଏବଂ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ ଓ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।